ଦାନ୍ତ ହଳଦିଆ ଗରଗର ହୋଇ ଦୁର୍ଗନ୍ଧ କରୁଛି କି? କେହି ପାଖରେ ବସିବାକୁ ଘୃଣା କରୁଛନ୍ତି କି? ଆଜି ଆମେ ଆପଣଙ୍କ ପାଇଁ ଏମିତି ଏକ ଆଶ୍ଚର୍ଯ୍ୟଜନକ ରେମେଡି ନେଇ ଆସିଛୁ, ଯାହାକୁ ଆପଣ ବ୍ୟବହାର କରି ଆପଣଙ୍କର ଦାନ୍ତକୁ ମୋତି ପରି ଚମକାଇ ପାରିବେ। ଯଦି ଆପଣଙ୍କ ଦାନ୍ତ ବିଡ଼ି, ସିଗାରେଟ, ପାନ, ଗୁଟକା ଖାଇ ପୁରା କଳା ହୋଇଯାଇଛି, ଦାନ୍ତ ଭିତର ପଟେ ମଇଳା ଜମି ହଳଦିଆ ଗରଗର ହୋଇଯାଇଛି ଆଉ ଦାନ୍ତ ପୁରା କଳା ପଡ଼ିଯାଇଛି, ଲୋକ ଆପଣଙ୍କ ପାଖରେ ବସିବାକୁ ଘୃଣା କରୁଛନ୍ତି, ଆପଣଙ୍କୁ ବି ବାହାରେ ପାଞ୍ଚ ଜଣଙ୍କ ଆଗରେ ହସିବାକୁ, କଥା କହିବାକୁ ଖରାପ ଲାଗୁଛି, ଏହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କ ପାଇଁ ଆମେ ଗୋଟିଏ ଘରୋଇ ଉପାୟ ଆଣିଛୁ, ଯାହାକୁ ଆପଣ ବିନା ପଇସା ଖର୍ଚ୍ଚରେ ଘରେ ତିଆରି କରିପାରିବେ ସହଜ ଉପାୟରେ। ଏହି ରେମେଡି ବ୍ୟବହାର କଲା ପରେ ଆପଣଙ୍କର ହଳଦିଆ ଦାନ୍ତ ଓ କଳା ଦାନ୍ତ ମୋତି ପରି ଚମକିବ। ଏବେ ଆମେ ଜାଣିବା ସେହି ରେମେଡି ପାଇଁ କ'ଣ ସବୁ ଆବଶ୍ୟକ ଏବଂ ତାକୁ ଆମେ କିପରି ବ୍ୟବହାର କରିବା। ପ୍ରଥମେ ଆପଣ ଗୋଟିଏ ପରିଷ୍କାର ଗିନା ନେବେ। ସେଥିରେ ଆପଣ ଯେଉଁ ପେଷ୍ଟ ଦାନ୍ତ ଘଷିବା ପାଇଁ ଗୋଟିଏ ଥରରେ ଯେତିକି ବ୍ୟବହାର କରନ୍ତି, ସେତିକି ମାତ୍ରାରେ ନେବେ। ଅଧ ଚାମଚରୁ ଆହୁରି କମ୍ ମାତ୍ରାରେ ବେକିଂ ସୋଢା ଏଥିରେ ଆଡ୍ କରିବେ। ତାପରେ ନେବେ ଗୋଟିଏ ଚିମୁଟାଏ ଲୁଣ। ଯଦି ବେକିଂ ସୋଢା ନାହିଁ, ଇନୋ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଅଧ ଚାମଚ ଲେମ୍ବୁର ରସ ନେବେ। ଦେଖିବେ, ଲେମ୍ବୁ ପକାଇ ସାରିବା ପରେ କିଛି ଏମିତି ହୋଇଯିବ। ତାପରେ ଏଥିରେ ଗୋଟିଏ ଚିମୁଟା କଫି ଆଡ୍ କରିବେ। ଏହାପରେ ଏହି ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ତାପରେ ଦେଖିବେ, ତାହା ଏକ ଭଲ ପେଷ୍ଟ ଭାବରେ ରେଡି ହୋଇଯିବ। ସେହି ପେଷ୍ଟ ଆପଣଙ୍କ ଦାନ୍ତକୁ ମୋତି ପରି ଚମକାଇ ଦେବ। କେବଳ 2 ମିନିଟରେ ଆପଣଙ୍କ ଦାନ୍ତ ଏମିତି ଚମକିବ, ଯେମିତି ଲାଗିବ ଆଗରୁ ବ୍ରଶ କରିକି ଆସିଛି। ଏହାକୁ କିପରି ବ୍ୟବହାର କରିବେ, ଆପଣଙ୍କୁ କହିଦେଉଛି। ଆପଣ ଯେମିତି ବ୍ରଶ କରନ୍ତି, ସେମିତି ଏହି ପେଷ୍ଟକୁ ନେଇ ବ୍ରଶ କରନ୍ତୁ। ବ୍ରଶ କଲାବେଳେ ଦାନ୍ତର ରିଢ଼ାରେ ଅଧିକ ଲଗାଇବେ ନାହିଁ। ଏହାକୁ ସପ୍ତାହରେ ମାତ୍ର ତିନି ଥର ବ୍ୟବହାର କରିବେ, ଅଧିକ ଥର ବ୍ୟବହାର କରିବେ ନାହିଁ। ଆପଣ ମାତ୍ର ଥରେ ଲଗାଇ ଦେଖନ୍ତୁ, ଜାଣିପାରିବେ ତାର ରେଜଲ୍ଟ।